63 ଡାକ୍ତରଙ୍କ ସ୍ଥାନରେ 11 ଡାକ୍ତର, ତା ସାଙ୍ଗକୁ ବେଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ବି ନାହିଁ। ଫଳରେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ନିକଟରେ 14 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ନୂଆ କୋଠା ବି କାର୍ଯ୍ୟକ୍ଷମ ହୋଇନି। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଥିବା ରୋଗୀ ହନ୍ତସନ୍ତ।
ବାରଣ୍ଡାରେ ଗଡୁଛନ୍ତି ରୋଗୀ। ଅବସ୍ଥା ଏପରି ଯେ ନବଜାତ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ତ ଆଉ କେଉଁଠି ଗୋଟିଏ ଡାକ୍ତରଙ୍କ ପାଖରେ ଲମ୍ବା ଲାଇନ୍ ଲାଗିଛି। ଏ ହେଉଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଭିତ୍ତିଭୂମିର ଅଭାବ ଯୋଗୁଁ ଏଠାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ବିଭିନ୍ନ ବିଭାଗର ଡାକ୍ତରୀ ପଦବୀ ଖାଲି ରହିଛି। 63 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 11 ଜଣ ଡାକ୍ତର। ତେଣୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ରୋଗୀ ହେଉଛନ୍ତି ହନ୍ତସନ୍ତ। ଆଉ ବିଭିନ୍ନ ଘରୋଇ ଡାକ୍ତରଖାନାକୁ ମୁହାଁଉଛନ୍ତି ଏମାନେ।
ବାରଣ୍ଡାରେ ପଡୁଛି, 3 ଦିନ ହେଲା ଏଠି ପଡୁଛନ୍ତି। ଯେତିକି ଡେଲିଭରି ପେସେଣ୍ଟ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ କି କିଛି ଗୋଟେ ବେଡ୍ ଫେଡ୍ କିଛି ନାହିଁ, ମସୁରୀ ଫସୁରୀ ଏରା କିଛି ନାହିଁ।
3 ଦିନ ହେଲା ଏଠି ଆସିକି ଡେଲିଭରି କେସରେ ମୁଁ ପଡ଼ିଛି। ପିଲା ବି ହେଇସାରିଲାଣି। ମଶା ଡାଁସ ଏଠି ବହୁତ କିଛି ଇଏ ହଉଛି, ଖରାପ ହଉଛି। ଗରମରେ ରହିପାରୁନୁ, ଲାଇନ ବି ନାହିଁ।
ଗତ ମାର୍ଚ୍ଚ ମାସ 24 ତାରିଖରେ ମୁଖ୍ୟମନ୍ତ୍ରୀ ଏଠାରେ 14 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏକ ନୂଆ କୋଠାର ଉଦ୍ଘାଟନ କରିଥିଲେ। କିନ୍ତୁ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନି। ସେପଟେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
ଏମ୍ସିଏଚ୍ ବିଲ୍ଡିଂ ଗୋଟେ ହେଇଛି। ଏମ୍ସିଏଚ୍ ବିଲ୍ଡିଂରେ ସରକାର ବର୍ତ୍ତମାନ ଗୋଟେ ଆଳ ଦେଖାଉଛନ୍ତି ବା ସ୍ୱାସ୍ଥ୍ୟ ଆଳ ଦେଖାଉଛନ୍ତି, ଆମର ଲୋକ ନାହାନ୍ତି, ମ୍ୟାନ୍ ପାୱାର ନାହିଁ। କିନ୍ତୁ ମ୍ୟାନ୍ ପାୱାର ଗୋଟେ ହେଉଛି ତାଙ୍କର ଆଳ, କିନ୍ତୁ ଆନ୍ତରିକତା ନାହିଁ।
ଡାକ୍ତର ପୋଷ୍ଟିଂ କରିବା ପାଇଁ ଯେଉଁଗୁଡ଼ିକ ନିଗୋସିଏସବୁଲ, ସେଗୁଡ଼ିକ ପୋଷ୍ଟିଂ କରିବା ପାଇଁ ଚେଷ୍ଟା ଚାଲିଛି। ସରକାରଙ୍କର ପିଏସ୍ସିର ଯେଉଁ ରେଜଲ୍ଟ ବାହାରିଲା ପରେ, ରେଜଲ୍ଟ ବାହାରି ଯାଇଛି କିନ୍ତୁ ପୋଷ୍ଟିଂ ଅର୍ଡର ଆସିନାହିଁ। ସେଥିରେ ହୟତ ଯାଜପୁର ଜିଲ୍ଲାକୁ ବା ଯାଜପୁର ସଦର ମହକୁମାକୁ କିଛି ଡାକ୍ତର ସେମାନେ ଦେବେ।
ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।